ଜଣ ଜଣ କରି କେମିତି ସମସ୍ତେ ଚାଲିଗଲେ। ସତରେ ବୁଢ଼ୀମା, ସଂସାରରେ କିଏ କାହାର ବୁଢ଼ୀମା? କେହି କାହାର ନୁହଁ ନା। ନା ପୁଅ ନିଜର ହେଲା, ନା ବୋହୂ ନିଜର ହେଲା, ନା ନିଜ ସ୍ତ୍ରୀ କେବେ ନିଜର ହେଲା। ଯେତେ ପର୍ଯ୍ୟନ୍ତ ଏ ଆତ୍ମବଳ ଚାଲୁଥିବ, ଏ ସଂସାରରେ କେହି କାହାରି ନୁହନ୍ତି ବୁଢ଼ୀମା। କାହିଁକି, କାହିଁକି ଏତେ ରାଗ, କାହିଁକି ଏତେ ଅଭିମାନ ବୁଢ଼ୀମା? ମରିଗଲା ପରେ କଣ ନେଇଯିବେ ବୁଢ଼ୀମା? ସଂସାରରୁ ଭାଙ୍ଗା ଚଙ୍କା ଭୁକା କୌଣସି ପିଣ୍ଡରୁ ମୁଠାଏ ମାଟି ସହିତ କେହି କଣ କେବେ କିଛି ନେଇପାରିବ? ମଣିଷ ଜୀବନଟା ଗୋଟେ ଦୁର୍ଲଭ ଜନ୍ମ। କେତେ ଦିନ, କେତେ ଦିନ ଏମିତି ଆପଣ ଅହଙ୍କାରରେ ବୁଡ଼ି ରହିବେ? ବୁଢ଼ୀମା, ଆମର ପରା ଦିନ କାଳ ସରିଗଲାଣି, ଆମେ ପୁରା ଶୁଖିଲା ତାଳ ବଡ଼ରା ହେଇଗଲେଣି। ପୁଅ ଥିଲେ ପୁଅରେ ମୁଖାଗ୍ନି ଦବ, ବୋହୂ ଥିଲେ ମଥା ପାଖରେ ବସି ଦୁଇ କରି କାନ୍ଦିବା, ସ୍ତ୍ରୀ ଥିଲେ ସବୁଦିନ ଗୁମୁରି ଗୁମୁରି କାନ୍ଦିବ। ବୁଢ଼ୀମା, ପ୍ରତ୍ୟେକ ମଣିଷମାନେ କର୍ମ କଲା ପରେ ସମସ୍ତେ କୁହନ୍ତି, "ବାଃ, କେତେ ସୁନ୍ଦର ଲୋକଟା ଥିଲା।" କିନ୍ତୁ ସେଇ ଲୋକ ଯେତେବେଳେ ଶବ ହେଇଯାଏ, ଶ୍ମଶାନକୁ ଯାଏ, ଛଖଣ୍ଡ କାଠରେ ଯେତେବେଳେ ତା ଶବଟାକୁ ଶୁଏଇ ଦିଆଯାଏ, ସେତେବେଳେ ଲୋକେ ପଚାରନ୍ତି, "ଏ ଭାଇ, କେତେ ସମୟ ଲାଗିବ ଏ ଶବଟାକୁ ପୋଡ଼ିବାକୁ?" ଏଇ ପରା ଜୀବନ। କାହା ପାଇଁ ଏତେ ରାଗ, କାହା ପାଇଁ ଏତେ ଅଭିମାନ? ସଂସାରରୁ ଆମେ କଣ ନେଇଯିବା ବୁଢ଼ୀମା? ବୁଢ଼ା ବୁଢ଼ାଟା ମୂର୍ଖ, ଢେଡ଼ା ବୁଢ଼ାଟା ହାତ ଯୋଡୁଛି ବୁଢ଼ୀମା। ମୋ ବୋହୂ ସ୍ତ୍ରୀକୁ ଏ ଘରକୁ ଫେରେଇ ଆଣନ୍ତୁ ବୁଢ଼ୀମା। ବୁଢ଼ୀମା, ଆପଣଙ୍କୁ ବହୁତ ଦିନ ହେଲା ଗୋଟେ କଥା ଲୁଚେଇ ରଖିଛି।
ଲୁଚେଇ ରଖିଛୁ?
ହଁ।
କଣ ଲୁଚେଇ ରଖିଛୁ ତୁ?
ମୋ ଲକ୍ଷୀଟା ଏଡ଼ିକି ବକଟେ ହେଇଥିଲା, ଆପଣ ଭାଇଚକୁ ଚାଲିଗଲେ। ମୋ ଲକ୍ଷୀର ଦେହ ଭୀଷଣ ଖରାପ ହେଲା। ଯାଇକି ମୋ ରାଣୀମା କହିଲେ, "ଏ ଦେଖା, ତୁ ବି ସେଇ ବୁଢ଼ ପଣରେ ରହିଲୁ, ତୁ ବି ସେଇ ତ ମଣିମାଙ୍କ କଥାରେ ପଡ଼ି ତୁ ସେଇ ବୁଢ଼ ପଣରେ ରହିଲୁ।" ମତେ କହିଲେ, "ନେଢା, କଣ ଭାବୁଛୁ? ତୁ ବି ମା ବିଷହରୀଙ୍କୁ ପୂଜା କର, ଦେଖ ତୋ ଲକ୍ଷୀ ଭଲ ହେଇଯିବ।" ସେଇଦିନ ଠାରୁ ମୁଁ ବି ମା ବିଷହରୀଙ୍କୁ ପୂଜା କଲି। ମାଡ଼ ମାରିବେ ନା ଆପଣ ମଣିମା? ପିଲାଟେ ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ କହି ଆସିଛି ଆପଣ ବାପା ବୋଲି। ଆପଣଙ୍କୁ ମୋ ବାପା ଆସନରେ ବସେଇଛି। ମାରନ୍ତୁ ବୁଢ଼ୀମା, ମନ ଶକ୍ତି ହବ ଶୋଇ ମାରନ୍ତୁ। ଆଉ ମନ କହୁନି ମଣିମା ଆପଣଙ୍କ ପାଖରେ ରହିବା ପାଇଁ। ଏ ଜୀବନଟା ତୁଚ୍ଛ ଲାଗିଲାଣି ବୁଢ଼ୀମା। ଆଉ ଇଚ୍ଛା ନାହିଁ ମଣିମା ଏ ଉଆସରେ ରହିବା ପାଇଁ। ହଁ, ଚାଲିଯିବି ଏ ଉଆସ ଛାଡ଼ି, ମୋ ରାଣୀ ମା, ମୋ ଲକ୍ଷ୍ମୀଧର, ମୋ ବୋଉ ବାବାଙ୍କୁ ଚାଲିଯିବି। ଯେଉଁଦିନ ସେମାନେ ଫେରି ଆସିବେ, ସେଇଦିନ ଏ ନେଢ଼ାଟା ଫେରି ଆସିବ। କାହିଁକି ନା ଆପଣଙ୍କ ପାଖରେ ମୂଢ଼ପଣ ବଡ଼, ଆପଣଙ୍କ ଗର୍ବ ବଡ଼। ଆପଣ ଯାହାକୁ ନେଇ ସଂସାର କରିଛନ୍ତି, ସେହି ମୂଢ଼ପଣ ଆପଣଙ୍କୁ ସାହାଯ୍ୟ କରିବ। ଯିବା ପରେ ଏତିକି କହିବେ ମଣିମା, ପିଲାଟି ଦିନରୁ ଏତେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି କହିନି। ଯଦି ନେଡ଼ାଟା, ମୂର୍ଖ ନେଡ଼ାଟା ଯଦି କିଛି କହିଥାଏ ଆଜ୍ଞା, କ୍ଷମା କରିଦେବେ। ଆଉ ଏତିକି ଟିକେ ଆଶୀର୍ବାଦ କରିବେ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ମଣିମା। କହିବି, ଏ ନେହା, ଏ ସୂଚପ ନଗର ଛାଡ଼ିଗଲା ପରେ ତୁ ଯେମିତି ମରିଯା। ମରିମା, ଭାବିବେ ଆପଣ, ଅନୁତାପ କରିବେ। ଖାଲି ଭାବି ଭାବି ଆଖିରୁ ଲୁହ ଗଡ଼େଇ ଚାଲିବେ। ଜୀବନର ସେଇ ଗୋଟାଏ ଭୁଲ ପାଇଁ ଆଜି ଆମେ ସର୍ବହରା ହେଇଗଲେ। ଯିବା ବେଳେ କହିବି, ମଣିମା, ଆପଣଙ୍କର ସେଇ ଗୋଟାଏ ଭୁଲ।
ଫୁଲର ବାଟରେ ଚାଲୁ ଚାଲୁ ପାଦେ ଗୋଟା ବାଟି ଉଠେଇଗଲା। ଆଶାର ଆଶ କରୁ କରୁ ଭରସାର ହାତ ଭାଙ୍ଗିଗଲା। ଲାଗୁଛି ଯେ।